ନମସ୍କାର, welcome to a new recipe. So ଆଜି ବନେଇବା ଆମେ ମଣ୍ଡା ପିଠା, ଯାହା ବହୁତ କମ୍ ସମୟରେ ହେଇଥାଏ ଆଉ ବହୁତ ହିଁ ନରମ, ବହୁତ ହିଁ ଜୁସି, ଖାଇବାରେ ବହୁତ ହିଁ ଟେଷ୍ଟି ଆଉ ବନେଇବା ବହୁତ ହିଁ ସହଜ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ମଣ୍ଡା ପିଠା ବନେଇବା ପାଇଁ ମୁଁ ଏଇଠି 3 କପ୍ର ଚାଉଳକୁ ଭଲସେ ଗ୍ରାଇଣ୍ଡରରେ ପେଶି ନେଇଛି, ଗୋଟେ ନଡ଼ିଆକୁ ଭଲସେ କୋରି ନେଇଛି ଆଉ 1 କପ୍ ଚିନି ଆଉ ଇଲାଇଚି ପାଉଡ଼ର। ତ ଚାଲନ୍ତୁ ଷ୍ଟାର୍ଟ କରିବା। ପିଠାର ଷ୍ଟଫିଂ ପାଇଁ ମୁଁ ଏଇଠି ନେଇଛି ଗୋଟେ ଫ୍ରାଏ ପ୍ୟାନ୍, ଚିନି ଦେଇଛି, ହାଫ୍ କପ୍ ପାଣି ଦେଇଛି ଆଉ ଭଲସେ ଚଲେଇ ନେବା। ଦେଖନ୍ତୁ, ଏଇଠି ଚିନିର ଶିରା ଭଲସେ ଫୁଟିଲାଣି, ତ ଆମେ ୟାକୁ ଗାଢ଼ା ହେବା ପର୍ଯ୍ୟନ୍ତ ଫୁଟେଇବା। ଆଉ ଏଇଠି ମୁଁ ଦେଇଛି ଇଲାଇଚି ପାଉଡ଼ର ଆଉ ଭଲସେ ଚଲେଇ ନେବା ଏମିତି। ତ ଏବେ ଆମେ ନଡ଼ିଆକୁ ପକାଇବା ଆଉ ଭଲସେ ଚଲେଇବା। ଯେପର୍ଯ୍ୟନ୍ତ ନଡ଼ିଆ ଚିନିର ପାଣିକୁ ଭଲସେ ସୋକ୍ କରିନି, ସେ ପର୍ଯ୍ୟନ୍ତ ଆମେ ଚଲେଇବା ଏମିତି। ଦେଖନ୍ତୁ, ନଡ଼ିଆ ଚିନିର ପାଣିକୁ ଭଲସେ ସୋକ୍ କରିସାରିଛି। ତ ଆମର ଏଇଠି ରେଡ଼ି ହେଇସାରିଛି ନଡ଼ିଆର କୋରା। ତ ଏଇଠି ମୁଁ କିଛି ବାହାର କରିନେବି, କାରଣ ଆମକୁ ଦୁଇ ପ୍ରକାର ବନେଇବାର ଅଛି। ତ ଦେଖନ୍ତୁ, ତ ଏଇଠି ମୁଁ ନେଇଛି ଅରେଞ୍ଜ ରେଡ଼୍ ଫୁଡ଼୍ କଲର୍, ଯାହାକୁ ମୁଁ ଗୋଟେ ଚାମଚ ପାଣିରେ ପକାଇଛି ଆଉ ଭଲସେ ଗୋଳେଇ ନେଇଛି। ରଖିଥିବା ନଡ଼ିଆ କୋରାରେ ପକାଇବା, ଭଲସେ ଗୋଳେଇ ନେବା, ଯାହା କଲରଫୁଲ୍ ହେଇଥାଏ ଆଉ ଦେଖିବାକୁ ବହୁତ ସୁନ୍ଦର ଆଉ ଖାଇବାରେ ବି ବହୁତ ଟେଷ୍ଟି ହେଇଥାଏ। ତ ଦେଖନ୍ତୁ, ଏଇଠି ଆମର ଅରେଞ୍ଜ ରେଡ଼୍ ଫୁଡ଼୍ କଲର୍ରେ ତିଆରି ନଡ଼ିଆ କୋରା ରେଡ଼ି ହେଇସାରିଛି। ତ ଚାଲନ୍ତୁ ଏବେ ଚାଉଳର ଖଳି ବନେଇବା। ସେଥିପାଇଁ ମୁଁ ଗୋଟେ କରେଇ ନେଇଛି, 2 ଗ୍ଲାସ୍ ପାଣି ଦେଇଛି, ଗୋଟେ ଚାମଚ ଲୁଣ ଦେଇଛି, ଫୁଟିବା ପର୍ଯ୍ୟନ୍ତ ଛାଡ଼ିବା। ତ ଦେଖନ୍ତୁ, ପାଣି ଏଇଠି ଭଲସେ ଫୁଟି ସାରିଛି। ଏବେ ମୁଁ ଚାଉଳର ପାଉଡ଼ରକୁ ଦେବି। ଫାଷ୍ଟ ମୁଁ ଅଳ୍ପ କି ଦେବି ଆଉ ଭଲସେ ଗୋଳେଇ ନେବି। ତାପରେ ପୁଣି କିଛି ପାଉଡ଼ର ଦେବି ଆଉ ଭଲସେ ଗୋଳେଇ ଦେବି। ଏହା କରିବା ଦ୍ୱାରା ଖଳିରେ କିଛି ବି ଲମ୍ସ ବା କିଛି ବି ଗୋଟି ରହିନଥାଏ, ଭଲସେ ପ୍ଲେନ୍ ହେଇକି ଖଳି ଆମର ରେଡ଼ି ହେଇଥାଏ। ତ ଏଇଠି ମୁଁ କହି ରଖିବି, ଆପଣମାନେ ଯଦି 3 କପ୍ ଚାଉଳର ପାଉଡ଼ର ନେଉଛନ୍ତି ତ 3 କପ୍ ହିଁ ପାଣି ଦିଅନ୍ତୁ ଆଉ ଭଲସେ ଆପଣଙ୍କ ଖଳି ରେଡ଼ି ହେଇଯିବ। ତ ମୁଁ ଏଇଠି ନେଇଛି 3 କପ୍ ଚାଉଳର ପାଉଡ଼ର ଆଉ 2 ଗ୍ଲାସ୍ ପାଣି। ମୋର କପ୍ ଆଉ ଗ୍ଲାସ୍ ମେଜରମେଣ୍ଟ ସେମ୍ ସେମ୍ ଅଛି, ତ ସେଥିପାଇଁ ମୁଁ ଏଇଠି 2 ଗ୍ଲାସ୍ ପାଣି ନେଇଛି ଆଉ 2 କପ୍ ହିଁ ଚାଉଳର ପାଉଡ଼ର ଆଡ଼୍ କରିଛି। ତ ଦେଖନ୍ତୁ, ଖଳି ଆମର ରେଡ଼ି ହେଇସାରିଛି। ଏହା ବହୁତ ହିଁ ଗରମ ଅଛି, ୟାକୁ ରେଷ୍ଟ କରିବାକୁ ଦେବା। ବାସ୍ କିଛି ସମୟ ରେଷ୍ଟ କରିବାକୁ ଦେବା, କାରଣ ଆମକୁ ଏଇ ଗରମରେ ହିଁ ତିଆରି କରିବାକୁ ହେବ ପିଠା। ପିଠା କରିବା ପୂର୍ବରୁ ଖଳିକୁ ଫାଷ୍ଟ ଆମକୁ ଜନ୍ତିବାକୁ ପଡ଼ିଥାଏ, ତ ସେଥିପାଇଁ ଗୋଟେ ଷ୍ଟ୍ରଙ୍ଗ ଥାଳି ଦରକାର। ତ ମୁଁ ଏଇଠି ନେଇଛି କଂସାର ଥାଳି। ତ ଆପଣମାନେ ଯାହା ବି ଥାଳି ୟୁଜ୍ କରୁଛନ୍ତି ତ ଷ୍ଟ୍ରଙ୍ଗ ଥାଳି ହିଁ ୟୁଜ୍ କରନ୍ତୁ। ଖଳି ଜନ୍ତିବା ସମୟରେ ଆପଣଙ୍କୁ ଯଦି ଲାଗୁଛି ଆପଣଙ୍କର ଚାଉଳର ଖଳି ଟିକେ ଟାଣ ଅଛି, ତ ଆପଣମାନେ ଏଇଠି ପାଣି ୟୁଜ୍ କରିପାରିବେ। ପାଣି ୟୁଜ୍ କରିବା ଦ୍ୱାରା କ'ଣ ହେଇଥାଏ, ହାତରେ ଜମାରୁ ବି ଲାଗିନଥାଏ ଆଉ ଭଲସେ ପିଠା ତିଆରି ହେଇକି ହିଁ ରହିଥାଏ। ତ ଦେଖନ୍ତୁ, ମୁଁ ଏଇଠି ଖଳି ନେଇଛି ପିଠା ଆକାରରେ ଆଉ ତାକୁ ପାଣିରେ ଟିକେ ଓସରି ଦେଇଛି। ତ ଏହା କରିବା ଦ୍ୱାରା, ପାଣି ୟୁଜ୍ କରିବା ଦ୍ୱାରା ହାତରେ ଜମାରୁ ବି ଲାଗିନଥାଏ। ଏଇଟା ଅପସନାଲ୍ ଅଛି, ଆପଣ ଏଇଠି ଘିଅ ବି ୟୁଜ୍ କରିପାରିବେ। ସୋ ମୁଁ ଏଇଠି ଫାଷ୍ଟ ହ୍ୱାଇଟ୍ର ଷ୍ଟଫିଂ ଦେବି, ଯାହା ମୁଁ ନଡ଼ିଆରେ ପୁର କରି ରଖିଥିଲି। ଦେନ୍ ଆମେ ଖଳିକୁ ପିଠାର ସେପ୍ ଦେବା ଆଉ ଏମିତି ଭଲସେ ଗୋଲ ଗୋଲ କରି ତିଆରି କରି ରଖିବା। ତ ଏଇଠି ହ୍ୱାଇଟ୍ କଲର୍ ନଡ଼ିଆ କୋରାରେ ଅଲରେଡ଼ି ମୁଁ 4ଟି ପିଠା ତିଆରି କରିସାରିଛି। ଏବେ ଅରେଞ୍ଜ କଲର୍ ନଡ଼ିଆ କୋରାରେ ମୁଁ ବାକି ପିଠା ତିଆରି କରିବି।
ଦେଖନ୍ତୁ, ସବୁ ପିଠାରେ ନଡ଼ିଆର କୋରା ମୁଁ ଭରି ସାରିଛି। ଏବେ ଚାଲନ୍ତୁ ପିଠା ସିଝେଇବା। ପିଠା ସିଝେଇବା ପାଇଁ ମୁଁ ଏଇଠି ନେଇଛି ଇଡ଼ଲି ମେକର୍। ଆପଣମାନେ ଚାହିଁଲେ ଇଡ଼ଲି ମେକର୍ରେ ଘିଅ କିମ୍ବା ଅଏଲ୍ ଲଗାଇ ପାରିବେ, ଏଇଟା ଅପସନାଲ୍ ଅଛି। ତ ମୁଁ ଏଇଠି କିଛି ବି ୟୁଜ୍ କରିନି। ଦେନ୍ ଚାଲନ୍ତୁ, ଫାର୍ଷ୍ଟ ମୁଁ ଗୋଟେ ପାତ୍ର ନେଇଛି ଆଉ ପାଣି ଦେଇଛି। ତ ଏଇଠି ମୁଁ ଷ୍ଟାଣ୍ଡ ରଖିଛି। ଏବେ ମୁଁ ଇଡ଼ଲି ମେକର୍ଟିକୁ ଥୋଇବି। ଏହାକୁ 30 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇକି ରଖିବା। ଦେନ୍ ଆମେ ଦେଖିବା ଆମ ପିଠା କେମିତି ରେଡ଼ି ହେଇଛି। ଦେଖନ୍ତୁ, 30 ମିନିଟ୍ ଅଲରେଡ଼ି ହେଇସାରିଛି। ଦେଖନ୍ତୁ, ପିଠା ଆମର କେତେ ବଢ଼ିଆ ସେ ସିଝିକି ରେଡ଼ି ହେଇସାରିଛି। ତ ଚାଲନ୍ତୁ ଆମେ ବାହାର କରିନେବା। ତ ଦେଖନ୍ତୁ, ପିଠା ଗୁଡ଼ିକ କେତେ ସଫ୍ଟ ଆଉ ସ୍ପଞ୍ଜି ହେଇଛି। ମୁଁ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ। ତ ଏଇଠି ସବୁ ପିଠା ଗୁଡ଼ିକୁ ମୁଁ ଗୋଟେ ପ୍ଲେଟ୍କୁ ବାହାର କରିନେଉଛି ଆଉ ଆପଣମାନଙ୍କୁ ମୁଁ ଦେଖାଉଛି ଏହା କେତେ ଜୁସି ଆଉ କେତେ କଲରଫୁଲ୍। ଦେଖନ୍ତୁ, ଏହା କେତେ ଜୁସି ଆଉ ଦେଖିବାକୁ ଯେମିତି ସୁନ୍ଦର, ଖାଇବାରେ ବି ବହୁତ ହିଁ ଟେଷ୍ଟି। ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହୁଛି, ନମସ୍କାର।